ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ପୁରୁଷୋତ୍ତମ ପ୍ରାର୍ଥନା ସଭା ଅନୁଷ୍ଠିତ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଭକ୍ତ ବିଭୋର। ଏଥର ଫେସବୁକରେ ବଙ୍ଗୀୟ ଯୁବକ ଭାଇରାଲ କଲେ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ଭିତରର ଫଟୋ ଓ ଭିଡିଓ। ସ୍ୱଚ୍ଛତା ସମ୍ପର୍କରେ ସଚେତନତାର ବାର୍ତ୍ତା ପ୍ରଦାନ କଲା ବେଳାଭୂମି ସଫେଇ ଏବଂ ଏଥିସହ ଅନ୍ୟାନ୍ୟ ଖବର। ବିଗତ ରବିବାରମାନଙ୍କ ଭଳି ଶ୍ରୀମନ୍ଦିର ପ୍ରଶାସନ ଆନୁକୂଲ୍ୟରେ ଚଳିତ ରବିବାର ପ୍ରତ୍ୟୁଷରେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଶ୍ରୀ ପୁରୁଷୋତ୍ତମ ସାଂସ୍କୃତିକ ପ୍ରାର୍ଥନା ସଭା ଯଥାରୀତି ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅରୁଣସ୍ତମ୍ଭ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନାମ ସଂକୀର୍ତ୍ତନ କରାଯାଇ ଏହି ସାପ୍ତାହିକ ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ନେବଳ ଦାସ ମଠର ମଠାଧୀଶ ଡକ୍ଟର ରାମଚରଣ ଦାସ ମହାରାଜଙ୍କ ନେତୃତ୍ୱରେ ଶ୍ରୀକ୍ଷେତ୍ରର ବିଭିନ୍ନ ମଠର ମଠାଧୀଶମାନଙ୍କ ପକ୍ଷରୁ ଧାର୍ମିକ ଶ୍ଲୋକ ଓ ସତ୍ସଙ୍ଗ ଆୟୋଜିତ ହୋଇଥିଲା। ପରେ ପରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପ୍ରମୁଖ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରଦ୍ଧାଳୁମାନେ ସାମୂହିକ ଭଜନ ଗାନ କରିଥିଲେ। ସାମୂହିକ ଭଜନ ଜଣାଣ କାର୍ଯ୍ୟକ୍ରମ ପରେ ମାହାରୀ ଓ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯିବା ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯୋଗ, ପ୍ରାଣାୟାମ, ବ୍ୟାୟାମ ଓ ପିରାମିଡ ଆଦି ଶାରୀରିକ କଳା କୌଶଳ ପ୍ରଦର୍ଶନ କରାଯାଇଥିଲା। ଶ୍ରୀ ଜଗନ୍ନାଥ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗା ପ୍ରସାଦ କର ଏବଂ ତାଙ୍କର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସେହି ସ୍ଥାନରେ ଚିତ୍ରକଳା ଅଙ୍କନ ଓ ପ୍ରଦର୍ଶନ କରାଯାଇଥିଲା। ମହିଳା ଶ୍ରଦ୍ଧାଳୁମାନଙ୍କ ପକ୍ଷରୁ ବଡ଼ଦାଣ୍ଡରେ ବିଭିନ୍ନ ଆକର୍ଷଣୀୟ ରଙ୍ଗୋଲି ଓ ଝୋଟିଚିତା ଆଦି ଅଙ୍କନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସହରର ବହୁ ବାସିନ୍ଦାଙ୍କ ସମେତ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଗଣ ଉପଭୋଗ କରୁଥିବା ପରିଲକ୍ଷିତ ହୋଇଥିଲା।
सुभद्रा भैया की, सुभद्रा माता की, चक्रराज सुदर्शन की।
କୁ ପତିତ କେହି ତଗାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ।
ज्वाला सी जलती है आंखों में जिसकर भी दिल में तेरा नाम है। परवाह ही क्या उसका आरंभ कैसा है और कैसा परिणाम है। धरती अंबर सितारे उसकी नजरें उतारे, डर भी उससे डराए, उसकी रखवाली आए, करता साया तेरा। देवा श्री गणेश देवा श्री गणेश।
ବିଲାସିନୀ ବିଲାସତୀ କେଳି ପରେ, ବିଲାସିନୀ ବିଲାସତୀ, ବିଲାସିନୀ ବିଲାସିନୀ ବିଲସତୀ, ବିଲାସିନୀ ବିଲସତୀ, ବିଲାସିନୀ ବିଲସତୀ।
ଶ୍ରୀମନ୍ଦିର ଭିତରର ମୋବାଇଲ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଫଟୋରେ ଦେଖିବାକୁ ମିଳିଛି, ଚାହାଣୀ ମଣ୍ଡପରେ ଠିଆ ହୋଇ ଜଣେ ଯୁବକ ବେଧଡ଼କ ମୋବାଇଲରେ କଥା ହେଉଛନ୍ତି। କେହି ଏହି ଫଟୋକୁ ସିଂହଦ୍ୱାର ନିକଟରୁ ଉଠାଇଥିବା ମନେ ହେଉଛି। ଏଥିସହିତ ଆଉ ଏକ 50 ସେକେଣ୍ଡର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ପଶ୍ଚିମବଙ୍ଗ ବର୍ଦ୍ଧମାନର ସୋମ ମୋଡାକଙ୍କ ଫେସବୁକ୍ ଆଇଡିରେ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ଭିତର ଫଟୋ ପରିଲକ୍ଷିତ ହୋଇଛି। ଶ୍ରୀମନ୍ଦିରର ଭିତର ବେଢା ଓ ଗୁଣ୍ଡିଚା ମନ୍ଦିରର ଅରୁଣ ସ୍ତମ୍ଭ ସମେତ ଅନେକ ଫଟୋ ଭାଇରାଲ ହୋଇଛି। ଏହି ଫଟୋ ଓ ଭିଡିଓ ମୋବାଇଲ ଫୋନର ଫୋନକୁ ବୁଲିବା ପରେ ଶ୍ରୀମନ୍ଦିରର ସୁରକ୍ଷା ପ୍ରସଙ୍ଗ ନେଇ ଏବେ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ ନିଷେଧ। ଶ୍ରୀମନ୍ଦିରର ଚାରିଦ୍ୱାର ସମ୍ମୁଖରେ ସୂଚନା ଫଳକ ଲାଗିଛି। ପ୍ରବେଶ ପୂର୍ବରୁ ସଶସ୍ତ୍ର ସୁରକ୍ଷା କର୍ମୀମାନେ ମଧ୍ୟ ଦର୍ଶନାର୍ଥୀଙ୍କୁ ଯାଞ୍ଚ କରୁଛନ୍ତି। ତଥାପି ମୋବାଇଲ ଫୋନ ଶ୍ରୀମନ୍ଦିର ଭିତରକୁ ଯିବା ବନ୍ଦ ହେଉନାହିଁ। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତରେ ମୋବାଇଲ ବୁଲୁଥିବା ଫଟୋ ବାରମ୍ବାର ଦେଖାଇବା ଚିନ୍ତା ବଢାଇଛି। ଦେଖଣାହାରୀଙ୍କ କହିବା କଥା, ଶ୍ରୀମନ୍ଦିରରେ କର୍ତ୍ତବ୍ୟରତ ସଂଖ୍ୟାଧିକ ସୁରକ୍ଷାକର୍ମୀ ଓ ସେବକମାନଙ୍କ ହାତରେ ରହିଛି ବଡ଼ ବଡ଼ ମୋବାଇଲ। ଶ୍ରୀମନ୍ଦିରରେ ମୋବାଇଲ ବ୍ୟବହାର ନେଇ ହୋଇଥିବା କଟକଣା କେବଳ ଲୋକ ଦେଖାଣିଆ। କିଛି ଦିନ ଧରପଗଡ଼ ହେଲା ପରେ ପୁଣି ଶୋଇଯାଉଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଶନିବାର ଦିନର ଫଟୋ ଭାଇରାଲ ଘଟଣାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଗଣମାଧ୍ୟମରୁ ଖବର ପାଇ ଏହି ଯୁବକଙ୍କ ପରିଚୟ ଖୋଜୁଛି ପୁଲିସ। ଯୁବକ ଜଣକ କେଉଁ ପରିସ୍ଥିତିରେ ମୋବାଇଲ ନେଇ ଶ୍ରୀମନ୍ଦିର ଭିତରକୁ ଗଲେ, ପ୍ୟାଣ୍ଟ ପିନ୍ଧା ଯୁବକ ଜଣକ କେଉଁ ସେବାୟତ କିମ୍ବା ଅଧିକାରୀଙ୍କ ସମ୍ପର୍କୀୟ କି, ଏସବୁ ନେଇ ଚାଲିଛି ଛାନଭିନ। ଏନେଇ କୌଣସି ରିପୋର୍ଟ ହୋଇନଥିବା କହିଛନ୍ତି ସିଂହଦ୍ୱାର ଥାନା ଆଇଆଇସି ଗେଲିକୁମାରୀ ସାହୁ। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇଛି। IT section ଏହାର ଛାନଭିନ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଯୁବକଙ୍କ ପରିଚୟ ମିଳିବ। ଭାଇରାଲ ହୋଇଥିବା ଭିଡିଓକୁ ମଧ୍ୟ ଯାଞ୍ଚ କରାଯାଉଛି। ଚିହ୍ନଟ ହେବା କ୍ଷଣି ଯୁବକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଶ୍ରୀମନ୍ଦିରର ଜଣେ ବରିଷ୍ଠ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଗେଲ୍ ଇଣ୍ଡିଆ ଲିମିଟେଡ୍ ଆନୁକୂଲ୍ୟରେ ରବିବାର ଦିନ ଚକ୍ରତୀର୍ଥସ୍ଥିତ ବେଳାଭୂମିରେ ଏକ ମେଗା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେଳାଭୂମି ସଫେଇ କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ତୈଳ ଓ ଗ୍ୟାସ୍ କମ୍ପାନୀର ବରିଷ୍ଠ ଅଧିକାରୀ କେବି ସିଂ, ସିପି ଚୌବେ, ପି ଗୋପାଳକୃଷ୍ଣ, ଦୀନବନ୍ଧୁ ସୋରେନ, ଶୁଭଜିତ ଘୋଷ, ଅରୁପ କୁମାର ଭଗବତୀ, ଦେବାଶିଷ ପାଲିତ, ଅଭୟଙ୍କର ଦାସ, ଏସ୍ କେ ଝା ଏବଂ ଦେବୀପ୍ରସାଦ ଶତପଥୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଷଡ଼ଙ୍ଗୀ ନିଜ ଅଭିଭାଷଣରେ କେନ୍ଦ୍ର ସରକାରଙ୍କର ସ୍ୱଚ୍ଛତାର ସ୍ୱପ୍ନକୁ ସାକାର କରିବା ସହ ସ୍ୱଚ୍ଛ ପୁରୀ ଗଠନରେ ସହଭାଗୀ ହେବା ନିମନ୍ତେ ପୁରୀବାସୀଙ୍କୁ ଆହ୍ୱାନ ପ୍ରଦାନ କରିଥିଲେ। ବେଳାଭୂମି ସଫେଇ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସାମାଜିକ ଅନୁଷ୍ଠାନ ଓ ଭାରତୀୟ ଜନତା ପାର୍ଟିର ଉଭୟ ପୁରୁଷ ଓ ମହିଳା କାର୍ଯ୍ୟକର୍ତ୍ତାଙ୍କ ସଭ୍ୟ ସମେତ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ଅଂଶଗ୍ରହଣ କରି ବେଳାଭୂମି ସଫେଇ କରିଥିଲେ। ସମସ୍ତ ସ୍ୱେଚ୍ଛାସେବୀଙ୍କୁ କମ୍ପାନୀ ପକ୍ଷରୁ ଟୋପି, ଟି ସାର୍ଟ ଓ ସ୍ୱଳ୍ପାହାର ସମେତ ଝାଡୁ ଓ ଗ୍ଲୋଭ୍ସ ଆଦି ସରଞ୍ଜାମ ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଗେଲ୍ କମ୍ପାନୀ, ଭାରତବର୍ଷର ସବୁଠୁ ବଡ଼ ତୈଳ କମ୍ପାନୀ, ତାଙ୍କର ଆନୁକୂଲ୍ୟରେ ଆମେ ପୁରୀରେ ଗୋଟେ ବିଚ୍ ସଫେଇ କାର୍ଯ୍ୟକ୍ରମ କରୁଛୁ। ଇଏ ଚକ୍ରତୀର୍ଥ ବିଚ୍ ଅଛି ଏଇଟା। ଦେଖନ୍ତୁ, ପୁରୀର ବହୁତ ଯୁବକମାନେ, ଛାତ୍ରମାନେ, ଛାତ୍ରୀମାନେ, ମହିଳାମାନେ ଆସିଛନ୍ତି। ତାଙ୍କର ଗୋଟିଏ ବାର୍ତ୍ତା ଯାଉଛି। ଏଇ ଅଞ୍ଚଳରେ ବି କିଛି ମୁରବୀମାନେ ବି ଅଛନ୍ତି, ଏଇଠି ହୋଟେଲ ମାଲିକମାନେ ବି ଅଛନ୍ତି ଦେଖୁଛି ମୁଁ, କ୍ଷୁଦ୍ର ବ୍ୟବସାୟୀମାନେ ବି ଆ ଦେହରେ ସାମିଲ ହେଇଛନ୍ତି। ଗୋଟିଏ ବାର୍ତ୍ତା ଯାଉଛି ଯେ ଏଇ ବିଚ୍କୁ ଆମକୁ ସଫା ରଖିବାକୁ ପଡ଼ିବ। ଏଇ ବିଚ୍କି ଗୁରୁତ୍ୱ କିଏ ଦେଉନଥିଲେ, ଚକ୍ରତୀର୍ଥ ବିଚ୍କି ସମସ୍ତେ ଦିଗବାହିନୀ ସେଇପଟକୁ ବେଶୀ ଧ୍ୟାନ ଦେଉଥିଲେ। ଆଗକୁ ଡିସେମ୍ବର 25, ହଜାର ହଜାର ଯାତ୍ରୀ ଟୁରିଷ୍ଟ ଏଠିକି ଆସିବେ। ନୂଆବର୍ଷ ଏଇ ଯେଉଁ ୱିକ୍ଟା ଅଛି, ଏ ୱିକ୍ରେ ଆମେ ଗୋଟେ ବାର୍ତ୍ତା ଛାଡ଼ିବୁ, ସମସ୍ତେ ସଚେତନ ହୁଅ।
ସରକାର ତ ସବୁଦିନ ସବୁ କାମ କରିବେ ସେମିତି ନାହିଁ। ସରକାର ସବୁ ତାଙ୍କ ଉପରେ ପକେଇ ଦେଇକି ଆମେ ଖସିବାନି। ସରକାରକୁ ଆମକୁ ସହଯୋଗ କରିବା। ସରକାର ଗୋଟେ ହାତ ବଢ଼େଇବେ, ଆମେ ଜନସାଧାରଣ ଗୋଟେ ହାତ ବଢ଼େଇବା, ପୁରୀ ଲୋକମାନେ, ତ ବିକାଶ ହେବ। ବିକାଶ ଭିତରେ ଆମ ବିଚ୍ ବି ଆସୁଛି, କାହିଁକିନା ଏ ବିଚ୍ରେ ହଜାର ହଜାର ଲୋକ ତାଙ୍କ ପରିବାର ଚଳାନ୍ତି। କିଏ ଝାଲମୁଢ଼ି ବିକେ, କିଏ କ୍ୟାମେରା ଉଠାଏ, କିଏ ଶଙ୍ଖମାଳି ବିକନ୍ତି, କିଏ ଚାହା ବିକେ, କିଏ ଅଟୋ ଘୋଡ଼ା ଚଲାଏ, କିଏ କ'ଣ କ'ଣ କରିକି ଚଳାନ୍ତି। ତେଣୁ ଏଇ ବିଚ୍ଟା ଆମକୁ ସଫାସୁତୁରା ରଖିବାକୁ ପଡ଼ିବ। ଯେତେ ଟୁରିଷ୍ଟ ଆସିବେ ପୁରୀକି, ସେତେ ଆମର ରୋଜଗାର ବଢ଼ିବ। ଆମକୁ ଦେଖନ୍ତୁ, ଆମକୁ ନା ଆମର ଇଣ୍ଡଷ୍ଟ୍ରି ଅଛି ନା ଶିଳ୍ପ କାରଖାନା ଅଛି। ଇଏ ଜଗନ୍ନାଥ ମନ୍ଦିର ଠାକୁରଙ୍କର ଆଶୀର୍ବାଦରେ ଆମେ କେମିତି ଭଲରେ ଚଳିବା ଆଗକୁ ଆଗକୁ, ଆମ ପିଲାମାନେ କେମିତି ରୋଜଗାରକ୍ଷମ ହେବେ, ଚାକିରି ନାହିଁ ବାକିରି ନାହିଁ। ଏ ବିଚ୍ରେ 5-7 ହଜାର ଲୋକଙ୍କର ପରିବାର ଚଳୁଛି। ଏ ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଅଛି, ଏକୁ ସଜେଇକି ରଖିବାକୁ ପଡ଼ିବ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସବୁଠୁ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଆମେ ସେଇଠି ଅଛେ। ସେଇଠି ଜଗନ୍ନାଥ ମନ୍ଦିର ପରିବେଶ କେମିତି ଭଲ ରହିବ ଟାଉନର, ଆଉ ବିଚ୍ ସୁରକ୍ଷା କେମିତି ହେବ, ପରିବେଶ କଥା ରହୁଛି ୟା ଭିତରେ ଏବଂ ୟା ଭିତରେ ରହୁଛି ଟୁରିଜିମକୁ ଡେଭଲପ୍ କରିବା, ଦୁଇଟା କଥା ରହୁଛି ୟା ଭିତରେ। ତେଣୁ ଆମେ ନିଷ୍ପତ୍ତି କରିଥିଲୁ। ଧନ୍ୟବାଦ ବି ଦେଉଛି ସମସ୍ତଙ୍କୁ, ପିଲାମାନଙ୍କୁ। ସମସ୍ତେ ସଚେତନ ହେଲେଣି, ଘରେ ଘରେ ବାର୍ତ୍ତା ପହଞ୍ଚିବ ସେମାନେ କେମିତି ପରିବେଶକୁ ଠିକ୍।
मेरा नाम KV Singh, Executive Director, Eastern Region, GAIL India Limited। आज कार्यक्रम है एक स्वच्छता अभियान है। ये स्वच्छता के प्रति जागरूकता है फैलाना है। गेल इसमें अग्रणी रूप से भाग ले रहा है और ये प्रोग्राम गेल इंडिया लिमिटेड ने ऑर्गेनाइज किया है। इसमें बीच पे क्लीनलीनेस के लिए, बीच पे सफाई के लिए जागरूकता फैलाया जा रहा है। ये बीच बहुत ही अच्छा है, पुरी का बीच, गोल्डन बीच इसको बोला जाता है। और इसमें लोग जितने भी आते हैं यहाँ पे आप देखिएगा, अगल बगल में काफ़ी गंदगी फैला के रखते हैं। यहाँ पे इतने लोग एकत्रित हुए हैं, इनको देख करके ये सफाई करेंगे। सफाई करने के बाद जो भी यहाँ पर लोग आएंगे उनको देख करके गंदगी यहाँ पर नहीं फैलाएंगे, उनमें जागरूकता आएगी। जो गंदगी फैलाना ठीक नहीं है, क्योंकि कोई लोग साफ कर रहे हैं तो हम कम से कम फैलाएं नहीं। तो वो जब भी यहाँ पर आएंगे बीच पे घूमने के लिए, खाना पीना खाएंगे, तो एक जगह कचरा जहाँ पर इकट्ठा कर सकते हैं वहाँ पर रखेंगे, बीच पे नहीं फैलाएंगे। इससे साफ सफाई रहेगी, लोगों को घूमने में अच्छा लगेगा और इससे पर्यटन को बढ़ावा मिलेगा। यहाँ पर देखेंगे लोग साफ बीच है तो पर्यटन को भी बढ़ावा मिलेगा।
ଏହି ସମୟରେ ସେଠାରେ ଘରୋଇ ସଂସ୍ଥା ଜାଗୃତି ପକ୍ଷରୁ ନିୟୋଜିତ ମେସିନ୍ ବେଳାଭୂମିକୁ ସଫେଇ କରୁଥିବା ପରିଲକ୍ଷିତ ହୋଇଥିଲା। ମାତ୍ର ପୁରୀର ବିସ୍ତୀର୍ଣ୍ଣ ବେଳାଭୂମିର ସଫେଇରେ ସେହି ଏକମାତ୍ର ମେସିନ୍ଟିର ଅବଦାନ ନିତାନ୍ତ ନଗଣ୍ୟ ଥିବା ଅନୁଭୂତ ହୋଇଥିଲା। ଭାରତୀୟ ଜନତା ପାର୍ଟିର ପୁରୀ ନଗରର ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ କୁମାର ମୁଖାର୍ଜୀଙ୍କ ନେତୃତ୍ୱରେ ପାର୍ଟିର ବହୁ କାର୍ଯ୍ୟକର୍ତ୍ତା ଏହି ସଫେଇ ଅଭିଯାନରେ ସାମିଲ ହୋଇଥିଲେ। ପୁଲିସ ପେଟ୍ରୋଲିଂର ଅଭାବ କାରଣରୁ ମଦ୍ୟପମାନଙ୍କ ନିମନ୍ତେ ଚକ୍ରତୀର୍ଥ ବେଳାଭୂମି ଉନ୍ମୁକ୍ତ ପାନଶାଳା ପାଲଟିଛି। ତେବେ କାଚ ଦ୍ୱାରା ପର୍ଯ୍ୟଟକ ଆଘାତପ୍ରାପ୍ତ ହେବାର ଆଶଙ୍କା ରହିଥିବା କାରଣରୁ ମଦ୍ୟପମାନେ ମଦ୍ୟପାନ କଲା ପରେ ଖାଲି ଶିଶିକୁ ନେଇ ଡଷ୍ଟବିନରେ ପକାଇବା ନିମନ୍ତେ ଶ୍ରୀ ମୁଖାର୍ଜୀ ଅନୁରୋଧ କରିଛନ୍ତି।
ସ୍ୱଚ୍ଛଭାରତ ଅଭିଯାନ ଉପଲକ୍ଷେ ମୁଁ ମୋର ଭାଇମାନଙ୍କୁ, ଯେଉଁମାନେ ରାତିରେ ଆସି ଏଠି ମଦ ପିଉଛନ୍ତି, ତାକୁ ଅନୁରୋଧ କରୁଛି ଯେ ଖାଲି ମଦ ବୋତଲଟି ସେ ତାଙ୍କ ସହିତ ନେଇକି ଯିବେ, ନଚେତ ଟୁରିଷ୍ଟଙ୍କର ଗୋଡ଼ କଟିବ, ବିଭିନ୍ନ ପ୍ରକାର ହେବ। ପ୍ଲାଷ୍ଟିକଠୁ ଇଏ ବହୁତ କ୍ଷତିକାରକ।
ଡିସେମ୍ବର 22 ତାରିଖ ରବିବାର ପୌଷ କୃଷ୍ଣ ଏକାଦଶୀ ବା ସଫଳା ଏକାଦଶୀର ରାତ୍ରି 3ଟା 25 ମିନିଟ ସମୟରେ ସିଂହଦ୍ୱାର ଗୁମୁଟସ୍ଥ ଶ୍ରୀ ପତିତପାବନଙ୍କ ମଙ୍ଗଳ ଆରତୀ ସମ୍ପନ୍ନ କରାଯାଇଥିଲା। ତାପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି।
ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ଶନିବାର ଅପରାହ୍ନ ସମୟରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର ମା ରାମଚଣ୍ଡୀଙ୍କ ମନ୍ଦିର ନିକଟରେ ହୋଇଥିବା ଏକ ସଡ଼କ ଦୁର୍ଘଟଣାରେ କିଛି ମହିଳା ଓ ଯୁବକଙ୍କ ସମେତ 6 ଜଣ ଆହତ ହୋଇଥିବାର ଖବର ମିଳିଛି। ଆହତମାନଙ୍କ ମଧ୍ୟରୁ କିଛିଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ଆହତମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଶୁକ୍ରବାର ରାତି ପ୍ରାୟ 12ଟା 30 ମିନିଟ୍ ସମୟରେ ମୋଚିସାହି ଛକ ନିକଟ ବିଶ୍ରାମ ଲଜ୍ରେ ଅଗ୍ନିକାଣ୍ଡ ଘଟିଥିଲା। ଲଜ୍ରୁ ପ୍ରବଳ ଧୂଆଁ ବାହାରିବାରେ ଖବର ପାଇ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏ ସମ୍ବାଦ ଲେଖାଯିବା ସମୟ ପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଓ କ୍ଷୟକ୍ଷତି ସମ୍ପର୍କରେ ଖବର ଆମର ହସ୍ତଗତ ହୋଇନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଶନିବାରଠାରୁ ଏକ ସୁନ୍ଦର ପଦକ୍ଷେପ ଗ୍ରହଣ କରାଯାଇଛି। ସମସ୍ତ ଭିଆଇପି ଗାଡ଼ି ଏବେ ବଡ଼ଦାଣ୍ଡରେ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଆସିପାରିବେ। ସେଠାରୁ ଆବଶ୍ୟକ ମନେ କରାଗଲେ ମାଗଣା ବ୍ୟାଟେରୀ ଚାଳିତ ଅଟୋରିକ୍ସା ଦ୍ୱାରା ଯାତ୍ରୀମାନଙ୍କୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଅଣାଯିବ। ଏହି ନୂତନ ବ୍ୟବସ୍ଥାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଓ ଗଜପତିଙ୍କଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସକ, ରାଜ୍ୟ ଓ କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ ହେଉଛି କି ନାହିଁ, ସେ ସମ୍ପର୍କରେ ତଥାଭିଜ୍ଞ ମହଲ ନଜର ରଖିଥିବା ଜଣାଯାଇଛି। ଶ୍ରୀମନ୍ଦିରର ସୁରକ୍ଷା ଜୋନ୍ ମଧ୍ୟରେ ଥିବା ମଙ୍ଗୁ ମଠ ଓ ପଞ୍ଜାବୀ ମଠ ବୁଲି ଦେଖିଛନ୍ତି ଶିଖ ପ୍ରତିନିଧି। ଶନିବାର ଅପରାହ୍ନରେ ପଞ୍ଜାବର ଲୋକ ଇନସାଫ ଦଳର ଦୁଇ ଜଣ ବିଧାୟକ ବଲବିନ୍ଦର ସିଂ ବେନ୍ସ ଓ ସିମରଜିତ ସିଂ ବେନ୍ସଙ୍କ ସମେତ ପ୍ରାୟ 10 ଜଣ ଶିଖ ପ୍ରତିନିଧି ପ୍ରଥମେ ମଙ୍ଗୁ ମଠରେ ପହଞ୍ଚିଥିଲେ। ମଠର ବ୍ୟବସାୟିକ କୋଠା ଉଚ୍ଛେଦ ହୋଇଥିବା ଦେଖି ସେମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଅନ୍ୟ ସ୍ଥାନରେ ଦେବାଦେବୀଙ୍କ ପୀଠକୁ ସୌନ୍ଦର୍ଯ୍ୟକରଣ କରାଯାଉଥିବା ବେଳେ ଏଠାରେ ଭଙ୍ଗାଯାଉଛି। ଏହା ଜନହିତକର ସରକାରର କାର୍ଯ୍ୟ ନୁହେଁ ବୋଲି ସେମାନେ କହିଥିଲେ। ଅମୃତସରରେ ସ୍ୱର୍ଣ୍ଣ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଅନ୍ୟ ମଠ ମନ୍ଦିର ଆଦି ସୁରକ୍ଷିତ ଥିବାବେଳେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସେମାନେ କଡ଼ା ସମାଲୋଚନା କରିଥିଲେ। ଏହାପରେ ସେମାନେ ସିଲ୍ ଥିବା ପଞ୍ଜାବୀ ମଠକୁ ମଧ୍ୟ ଦେଖିଥିଲେ। ମଙ୍ଗୁ ମଠ ଓ ପଞ୍ଜାବୀ ମଠ ଶିଖ ସମ୍ପ୍ରଦାୟକୁ ପ୍ରଦାନ କରାନଗଲେ ଆଗାମୀ ଦିନରେ ପୁରୀରେ ଲକ୍ଷାଧିକ ଶିଖଙ୍କର ଏକ ସମାବେଶ କରାଯିବ ବୋଲି ବିଧାୟକ ଦ୍ୱୟ ସୂଚନା ପ୍ରଦାନ କରିଥିବା ଜଣାଯାଇଛି। ଶ୍ରୀମନ୍ଦିର ଉପରେ ଆତଙ୍କବାଦୀଙ୍କ ନଜର ରହିଥିବା ବାରମ୍ବାର ପ୍ରଚାର କରାଯାଉଛି। ଗହଳି ଭିତରେ କେତେବେଳେ କଣ ଘଟିବ କହିହେବ ନାହିଁ। ଗହଳି ନିୟନ୍ତ୍ରଣ ଏବଂ ମନ୍ଦିର ସୁରକ୍ଷା ପରିଚାଳନା ପାଇଁ ଶ୍ରୀମନ୍ଦିରରେ 2 ପ୍ଲାଟୁନ ଓଡ଼ିଶା ସ୍ୱତନ୍ତ୍ର ଆକ୍ସନ ଫୋର୍ସ ଏବଂ ଇଣ୍ଡିଆ ରିଜର୍ଭ ବାଟାଲିୟନ ଫୋର୍ସଙ୍କୁ ନିୟୋଜିତ କରାଯିବା ସହ ମନ୍ଦିର ଭିତରେ ଫାଙ୍କା ଜାଗା ଦେଖି ପୁଲିସ ପୋଷ୍ଟ ଖୋଲିବା ଓ ଏସ୍ପି ଏବଂ ଆଇଆରବି ଯବାନଙ୍କୁ ଭିଡ଼ ନିୟନ୍ତ୍ରଣ ପାଇଁ ତାଲିମ ଦିଆଯିବ। ଏହି ଯବାନମାନଙ୍କୁ ଦର୍ଶନାର୍ଥୀ, ଯାତ୍ରୀ ଓ ସେବକଙ୍କ ସହ କିଭଳି ସୁବ୍ୟବହାର କରାଯିବ ସେ ସମ୍ପର୍କରେ ତାଲିମ ପ୍ରଦାନ କରାଯିବ। ଶ୍ରୀମନ୍ଦିର ଭିତରେ ଲାଗିଥିବା ସିସିଟିଭି କ୍ୟାମେରା ସଂଖ୍ୟାକୁ ବୃଦ୍ଧି କରାଯିବ। ମନ୍ଦିର ବେଢ଼ାରେ ବୋମା ନିଷ୍କ୍ରିୟକାରୀ ଦଳ ସ୍ଥାୟୀ ଭାବେ ଅବସ୍ଥାପିତ ହେବେ। ଏହାଦ୍ୱାରା ତତ୍କାଳ ପରିସ୍ଥିତିକୁ ପ୍ରତିହତ କରାଯିବ। ଶ୍ରୀମନ୍ଦିର ଚାରିପାଖରେ ଅଚଳ ଭାବରେ ଠିଆ ହୋଇଥିବା ଚାରୋଟି ୱାଚ୍ ଟାୱାରକୁ ସକ୍ରିୟ କରାଯିବ। ୱାଚ୍ ଟାୱାରରେ ସୁରକ୍ଷା କର୍ମୀମାନେ ଦିନ ଏବଂ ରାତିରେ ଲୋକଙ୍କ ଗତିବିଧିକୁ ଲକ୍ଷ୍ୟ ରଖିବାକୁ ବାଇନାକୁଲାର ସହ ପ୍ରହରା ଦେବେ। ଏଭଳି ନୂତନ ସୁରକ୍ଷା ବ୍ୟବସ୍ଥା ଶୀଘ୍ର କାର୍ଯ୍ୟକାରୀ କରାଯିବା ନିମନ୍ତେ ପ୍ରସ୍ତାବ ଥିଲା। ଆସନ୍ତା ଇଂରାଜୀ ନୂତନ ବର୍ଷର ଏହି ବ୍ୟବସ୍ଥାକୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରିବାକୁ ବିଚାର ଚାଲିଥିଲା। ଖାଲି ସେତିକି ନୁହେଁ, ପୁରୀ ସହର ଏବଂ ଶ୍ରୀମନ୍ଦିର ଉପରେ ବିପଦ ଦେଖାଦେଲେ ଆପାତକାଳୀନ ପରିସ୍ଥିତିକୁ ପ୍ରତିହତ କରିବାକୁ କ୍ୱିକ୍ ଆକ୍ସନ ଫୋର୍ସ ଏବଂ ସ୍ୱତନ୍ତ୍ର କୌଶଳ ତାଲିମପ୍ରାପ୍ତ ସୁରକ୍ଷା ବଳର ଏକ ସ୍ଥାୟୀ କ୍ୟାମ୍ପ ପୁରୀଠାରେ ସ୍ଥାପନ କରାଯିବ। ଶ୍ରୀମନ୍ଦିରର ଏହିସବୁ ନୂତନ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଜଷ୍ଟିସ୍ ଡିପି ଦାସ କମିଶନ 2016 ମସିହାରେ ସୁପାରିଶ କରିଥିଲେ। ଏହି ସୁପାରିଶଗୁଡ଼ିକୁ 2017ରେ କାର୍ଯ୍ୟକାରୀ କରିବା ନିମନ୍ତେ ସରକାର ଉଦ୍ୟମ କରିଥିଲେ, କିନ୍ତୁ ତାହା ସଫଳ ହୋଇପାରିନଥିଲା। ଏବେ ଏହି ସୁରକ୍ଷା ବ୍ୟବସ୍ଥାକୁ ପ୍ରଚଳନ କରିବାକୁ ସାନି ଉଦ୍ୟମ ଚାଲିଛି। ତେବେ ମନ୍ଦିର ଭିତରେ ଅସ୍ତ୍ରଶସ୍ତ୍ର ପୁରାଇବା କିମ୍ବା ପୁଲିସ ଫାଣ୍ଡି ଖୋଲାଯିବା ଭଳି ପ୍ରସ୍ତାବକୁ ଶ୍ରୀମନ୍ଦିର ପରିଚାଳନା କମିଟି ଗତ ବୈଠକରେ ନାପସନ୍ଦ କରିଛି। ମୋଚିସାହି ଛକସ୍ଥିତ ମହୋଦଧି ମାର୍କେଟ ଉଚ୍ଛେଦ ପରେ ଏଠାରେ ଗାଡ଼ି ପାର୍କିଂ ଷ୍ଟାଣ୍ଡ କରିବା ନିମନ୍ତେ ପୁରୀ ପୌରସଂସ୍ଥା ପଦକ୍ଷେପ ନେଉଛି। ଏଥିନିମନ୍ତେ ଟେଣ୍ଡର ଡାକି ଇଚ୍ଛୁକ ବ୍ୟକ୍ତିଙ୍କୁ ଭାଗ ନେବାକୁ ଆହ୍ୱାନ କରିଛି। ଏହି କଥାରୁ ପ୍ରଶାସନ ଯୋଜନା କରୁଥିବା ନୂଆ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣରେ ବିଳମ୍ବ କରିବ ବୋଲି ଆଭାସ ମିଳିଛି, ଯାହାକୁ ନେଇ ପୁରୁଣା ମାର୍କେଟ କମ୍ପ୍ଲେକ୍ସ ଉଚ୍ଛେଦରେ ପ୍ରଭାବିତ ହୋଇଥିବା ବ୍ୟବସାୟୀଙ୍କ ଭିତରେ ଆଶଙ୍କା ପ୍ରକାଶ ପାଇଛି। ଏଠାରେ ଗୋଟାଏ ପରେ ନୂଆ ବହୁତଳ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ନିମନ୍ତେ ମାଟି ପରୀକ୍ଷା କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ ଅନ୍ୟପଟରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟ ଶୀଘ୍ର ସରିବା ଲକ୍ଷ୍ୟରେ ତତ୍ପରତା ନ କରି ସେଠାରେ ପାର୍କିଂ କରିବା ନିମନ୍ତେ ପୌରସଂସ୍ଥାର ପଦକ୍ଷେପ ପ୍ରଭାବିତ ବ୍ୟବସାୟୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଡିସେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହି ସ୍ଥାନକୁ ଦୁଇ ଚକିଆ ଓ ଚାରି ଚକିଆ ପାର୍କିଂ କରିବା ନିମନ୍ତେ ପୌରସଂସ୍ଥା ପଦକ୍ଷେପ ନେଇଛି। ପୁରୀକୁ ପ୍ରତିଦିନ ହଜାର ହଜାର ଯାତ୍ରୀ ଆସୁଥିବା ବେଳେ ଗାଡ଼ି ପାର୍କିଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଛି। ଛୁଟିଦିନମାନଙ୍କରେ ସ୍ଥାନ ଅଭାବ ଯୋଗୁଁ ପାର୍କିଂରେ ଗାଡ଼ି ପୂର୍ଣ୍ଣ ହୋଇ ରାସ୍ତାରେ ରହୁଛି। ପାର୍କିଂ ବ୍ୟବସ୍ଥାକୁ ସୁଧାର ଆଣିବା ଓ ରାସ୍ତାରେ ଗାଡ଼ି ପାର୍କିଂକୁ ସମ୍ପୂର୍ଣ୍ଣ ନିଷେଧ କରିବାରେ ପ୍ରଶାସନ ଏପର୍ଯ୍ୟନ୍ତ ସଫଳ ହୋଇପାରିନି। ବଡ଼ଦାଣ୍ଡରେ ପାର୍କିଂ ଅବ୍ୟବସ୍ଥା ଜଳଜଳ, ଯାହା ପ୍ରତିଦିନ ଶ୍ରୀକ୍ଷେତ୍ରକୁ ଆସୁଥିବା 50,000ରୁ ଅଧିକ ଯାତ୍ରୀ, ଭକ୍ତ ଓ ପର୍ଯ୍ୟଟକଙ୍କ ନିମନ୍ତେ ସମସ୍ୟା ଉଭା କରିଛି। ବଡ଼ଦାଣ୍ଡରେ ମନଇଚ୍ଛା ଗାଡ଼ି ପାର୍କିଂ, ଭେଣ୍ଡିଂ କରାଯିବା ଯୋଗୁଁ ଟ୍ରାଫିକ ସମସ୍ୟା ଉପୁଜୁଛି। ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏହାର ପ୍ରତିକାର ପାଇଁ ଇଂରାଜୀ ନୂଆବର୍ଷର ସମ୍ଭାବ୍ୟ ଗହଳିକୁ ଦୃଷ୍ଟିରେ ରଖି ମାତ୍ର 4 ମାସ ପାଇଁ ପାର୍କିଂ ନିଲାମ ଦିଆଯିବ ବୋଲି ପୌରାଧିକାରୀଙ୍କଠାରୁ ମିଳିଥିବା ସୂଚନାରୁ ଜଣାଯାଇଛି। ଶ୍ରୀମନ୍ଦିରର ରୋଷଘର ବୁଲାରେ ସନ୍ଧ୍ୟାଧୂପ ରୋଷପାକ ବସିଥିବା ସମୟରେ ମଙ୍ଗଳବାର ଦିନ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଦୁଇ ଜଣ କର୍ମଚାରୀ ପ୍ରବେଶ କରିଥିଲେ। ଏମାନେ ରୋଷଘର ପାଇକ କିମ୍ବା ସୁଆର ମହାସୁଆର ନିଯୋଗଠାରୁ ଅନୁମତି ନ ନେଇ ରୋଷଘରେ ପ୍ରବେଶ କରିଥିଲେ। ରୋଷଘର ଅଗଣା ମାପିବା ଓ ରୋଷଘରର ଫଟୋ ନେବାକୁ ଏହି ଦୁଇ କର୍ମଚାରୀ କିଭଳି ବିନା ଅନୁମତିରେ ପ୍ରବେଶ କରିଥିଲେ, ତାହାର ତଦନ୍ତ ହେଉ। ଅଣସେବକ ରୋଷଘରରେ ପ୍ରବେଶ କରିବାରୁ ରୋଷପାକ ମାରା ହେଇଥିଲା। ମାତ୍ର ମାରା ରୋଷପାକକୁ ମହାପ୍ରଭୁଙ୍କୁ କେଉଁ ପରିସ୍ଥିତିରେ ଓ କିଏ ସନ୍ଧ୍ୟାଧୂପରେ ଲାଗି କରିବାକୁ ଅନୁମତି ଦେଲା, ତାହାର ତଦନ୍ତ କରିବା ନିମନ୍ତେ ଶ୍ରୀ ଜଗନ୍ନାଥ ମନ୍ଦିରର ସୁଆର ମହାସୁଆର ନିଯୋଗ ଦାବି କରିଛି। ଏହି ମର୍ମରେ ନିଯୋଗ ପକ୍ଷରୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କୁ ସୁଆର ମହାସୁଆର ନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ ଶୁକ୍ରବାର ଦିନ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତଦନ୍ତ କରି ଏହାର ରିପୋର୍ଟ ନିଯୋଗକୁ ଦେବା ନିମନ୍ତେ ସେ ଦାବି କରିଛନ୍ତି। ମାରା ହୋଇଥିବା ଅମୁଣିଆ ଠାକୁରମାନଙ୍କୁ ନୈବେଦ୍ୟ କରାଯାଇଥିବା ଖବର ପ୍ରଚାରିତ ହେବା ପରେ ଭକ୍ତ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।